ତାଳ ଫୋଟକା, କୁମ୍ପି, ଝିରିଝିରି, ସାପ ଓ ଚକ୍ରିରେ ଦୋକାନ ଫୁଲ। ବଜାରରେ ଦେଶୀ ବାଣର ପସରା ଜମିଛି ବାଣ ବେପାର। ରାତି ପାହିଲେ ଆଲୋକର ପର୍ବ ଦୀପାବଳି। ଏଥିପାଇଁ ଚଳଚଞ୍ଚଳ ବାଣ ମାର୍କେଟ। ଦୋକାନରେ ଜମିଛି ଗ୍ରାହକଙ୍କ ଭିଡ଼। କିଏ ତାଳ ଫୋଟକା ଓ ବମ୍ କିଣୁଛି ତ ଆଉ କାହା ହାତରେ ବ୍ୟାଗ ଭର୍ତ୍ତି କୁମ୍ପି, ଚକ୍ରି ଓ ରକେଟ।
ଏଥର ଚାଇନା ବାଣକୁ ସମସ୍ତେ ବର୍ଜନ କରିଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ସ୍ୱାଗତ ଯୋଗ୍ୟ କଥା। ଏବଂ ଆମେ ମଧ୍ୟ ତାକୁ ବର୍ଜନ କରିଛୁ, କୌଣସି ବାଣକୁ ଆମେ ଛୁଇଁବୁ ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଠି ଯେଉଁ ବାଣ ଦୋକାନ ହେଇଛି ଖୁବ୍ ବହୁତ ଭଲ ହେଇଛି। ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି।
ଆମ ଲୋକ, ଆମ ନିଜ ଦେଶର ଲୋକମାନେ କେମିତି କାରିଗର ମାନେ ରହିବେ, ଭଲ ଦୁଇ ପଇସା ରୋଜଗାର କରିବେ। ଦେଶ ବାହାର ଜିନିଷ କାହିଁ, ଚାଇନା ଜିନିଷ କାହିଁ କିଣିବା? ଚାଇନା ଜିନିଷ ଶସ୍ତା ହେଲେ ବି।
ବଜାରରେ ଭଳିକି ଭଳି ବାଣ, ତା ସାଙ୍ଗକୁ ରଙ୍ଗୀନ ଲାଇଟ୍ ଆଉ ଦୀପ। ତେବେ ଏଥର କମିଛି ଚାଇନା ବାଣର ଚାହିଦା। ଯେତିକି ବି ଆସିଛି ବିକ୍ରି ହେଉନି।
ଚାଇନା ମାଲକୁ ଆମେ ରଖିନୁ, କାରଣ ଚାଇନା ମାଲ ବି ଏତେ ଗରାଖ ଖୋଜୁ ବି ନାହାନ୍ତି। ପୁରା ମାନ୍ଦା ଚାଲିଛି, କାରଣ ଆମେ ସେପାଖରେ ଦୋକାନ କରୁଥିଲୁ ଚୌଧୁରୀ ବଜାରରେ, ଏବେ ଅଚାନକ ନଈ ବନ୍ଧକୁ ପଳେଇ ଆଇଲୁ। ତାପରେ ସେପାଖ ବି ବଡ଼ ବଡ଼ ଦୋକାନ ଖୋଲା ରହିଲା। ଠିକ୍ ଅଛି, ଏ ବର୍ଷ ଆର ବର୍ଷରୁ ଚାଲିବ ଠିକ୍ ଆଶା ରଖୁଛୁ।
ଆଲୋକର ପର୍ବ ଦୀପାବଳି ପାଳିବା ପାଇଁ କଟକ ସହରବାସୀ ଏବେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆସନ୍ତାକାଲି ଦୀପାବଳି ପର୍ବ, ଘରେ ଘରେ ଦୀପ ଜାଳିବା ସହିତ ବାଣ ଫୁଟେଇବେ। ସେଥିପାଇଁ ଏବେ ବାଣ ଦୋକାନରେ ପହଞ୍ଚି ରକମ ରକମର ବାଣ କିଣୁଛନ୍ତି। ତେବେ ଏଥର ଉଭୟ ଗ୍ରାହକ ଏବଂ ଦୋକାନୀ ଚାଇନା ବାଣକୁ ନା କହିଛନ୍ତି। ଚାଇନାର ଦୋମୁହାଁ ନୀତିକୁ ବିରୋଧ କରିଛନ୍ତି କଟକିଆ। ଏଥର ଚାଇନା ବାଣ ଫୁଟେଇବେ ନାହିଁ, ଶିବକାଶୀର ବାଣ ଫୁଟେଇବେ, ପଦମପୁର ତାଳ ଫୁଟୁକା ଫୁଟେଇବେ, କିନ୍ତୁ ଚାଇନା ବାଣ ଫୁଟେଇବେ ନାହିଁ। ଏଇଭଳି ଏକ ବାର୍ତ୍ତା ଦେଇଛନ୍ତି କଟକ ସହରବାସୀ। ଆମେ ଦେଖିବାକୁ ପାଉଛୁ ଏଠି ମଧ୍ୟ ଦୋକାନୀ ଭାଇମାନେ ମଧ୍ୟ ଚାଇନା ବାଣ ରଖିନାହାନ୍ତି। ଯଦି କିଏ ରଖିଛନ୍ତି, ଖୁବ୍ କମ୍ ବାଣ ରଖିଛନ୍ତି, ତାହା ମଧ୍ୟ ବିକ୍ରି କରାଯାଉ ନାହିଁ। ତେଣୁ କଟକର ବାଣ ବଜାରରେ ଏଥର ଚାଇନା ବାଣକୁ ନା କୁହାଯାଇଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।